ଆମର ଏଇଠି ଆମର ବ୍ଲକ ଆଜି ହେଉଛି, ଆପଣମାନେ ଦେଖିପାରୁଥିବେ।
କିଏ ଗୋଟେ ମୁରବୀ ଲୋକ ଯେଟାକି କାଢ଼ିଲା ଯେ ଆମ ଆଦିବାସୀରେ ହାଣ୍ଡିଆ ନହେଲେ ଚଳିବନି। ଏଇ ଗୋଟିଏ ଜିନିଷ କହିବାକୁ ଗଲେ ଆମର ଆଦିବାସୀ ଜାତିଟାକୁ ହିଁ କହିବାକୁ ଗଲେ ପୁରା ବଦନାମ କରିକି ରଖିଦେଲା। ତମେମାନେ ତ ବିର୍ସା ମୁଣ୍ଡାକୁ ମାନୁଛ ନା? ହ୍ୟାଲୋ ଏଭରିୱାନ୍, ସମସ୍ତଙ୍କର ନମସ୍କାର। ମୁଁ ଦଶରଥ। ତ ମୋର କାମ ଏତେ ବ୍ୟସ୍ତରେ ମୁଁ ରହିଗଲି ଯେ ଯାହାଫଳରେ କି ଆମ ଗାଁର ଏଇ ବର୍ଷ ମାନେ ବହୁତ ବହୁତ ତଳରୁ, ମାନେ ବହୁତ ତଳ ତଳ, ମାନେ ବହୁତ ପୂର୍ବରୁ ଆମର ଗାଁରେ ମୁଣ୍ଡାରୀ ଯାତ୍ରା ହେଉଥିଲା। ତ ମଝିରେ ଆମର ବନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ମାନେ କ'ଣ ଗୋଟେ ଇଣ୍ଟରେଷ୍ଟ ହେଇକି ସେ ଯେଉଁ ଆମର ଏଇ ସବୁ ଭାଇମାନେ, ମେମ୍ବରମାନେ, ତାଙ୍କ ତରଫରୁ କିଛି ଆମର ଆଦିବାସୀ ଯାତ୍ରା ମାନେ ନାଟକ ହେଇଥିଲା। ତ ମୁଁ କିଛି ସେଇଠୁ କିଛି ମୁଁ ଭିଡ଼ିଓ ମୁଁ ସୁଟ୍ କରିଛି। ତ ଆପଣମାନେ ପ୍ରକୃତରେ ଦେଖନ୍ତୁ ନା, ଆମର ଆଦିବାସୀରେ ଯେ ଏବେ ବି ସୁଦ୍ଧା ଯାତ୍ରା ହେଉଛି। ତ ଲୋକମାନେ ସବୁ ବି ଯାତ୍ରା ଦେଖିବାକୁ ଇଚ୍ଛା କରୁଛନ୍ତି। ତ ଏଇଠି ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି। ତ ଦେଖନ୍ତୁ, ଆମର ଆଦିବାସୀ ମାନେ ସାନ୍ତାଳ, ମୁଣ୍ଡା ଯେତିକ ସବୁ ଯାତ୍ରା ପ୍ରୋଗ୍ରାମ କରୁଛନ୍ତି, ସବୁ ଠିକ୍ କରୁଛନ୍ତି। ତ ଠିକ୍ ଅଛି ଭାଇମାନେ, ତୁମେମାନେ ଯାତ୍ରା କରୁଛ। ତାପରେ ଯେତିକ ବି ସବୁ ପାର୍ଟି ଅଛନ୍ତି, ଯାତ୍ରା ପାର୍ଟି ବାଲା ବି ସେମାନେ ବି ତାଙ୍କର ମାନେ କ'ଣ କେମିତି ଚଳିବେ, କ'ଣ କରିବେ, ସେଇ ଆଶାରେ ସେମାନେ ବି ଯାତ୍ରା କରୁଛନ୍ତି। ତ ଏତିକ ମୋର ଟିକେ ରିକ୍ୱେଷ୍ଟ କରୁଛି ସେଇ ଭାଇମାନଙ୍କୁ, ଯେଉଁମାନେ କି ଆମର ମୁଣ୍ଡାରୀ ସମାଜକୁ ଯେ ପ୍ରୋଗ୍ରାମ କରୁଛନ୍ତି। ଧର ଯେମିତି ଆମର ମୁଣ୍ଡାରୀମାନଙ୍କର ଯେଉଁ ଏବେ ଅଧିକାଂଶ ଚାଲିବ ଆମର ଜାମଡ଼ା, ସେନଗେ ସୁସୁମ, ମାନେ ବହୁତ ପ୍ରକାର ଅଛି ସେମାନଙ୍କର ନା ନାଚିବା ପାଇଁ। ତ ଏଇଠି କିଛି ଜିନିଷ ଆମକୁ ଆମେମାନେ ସେଇ ଜିନିଷଟା ଆମର ଦିଗ୍ଦର୍ଶନ କରିପାରୁନାହେଁ, ଯାହାଫଳରେ କି ଆମର ଯେଉଁ ଆଦିବାସୀର ଲୋକମାନେ ସବୁ ଅନ୍ୟ ଧରକୁ, ମାନେ ଅନ୍ୟ ଧର୍ମକୁ ପଳାଉଛନ୍ତି। ତ ଦେଖନ୍ତୁ, ମାନେ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଗାଁରେ ନିହାତି ଆପଣମାନେ ଦେଖୁଥିବେ, ଆମର ଯେଉଁ ଆଦିବାସୀ ଲୋକ ହଉ, ମୁଣ୍ଡାରୀ ଲୋକ ହଉ, ସାନ୍ତାଳ ଲୋକ ହଉ, ମାନେ ଇସାଇ ଧର୍ମକୁ, ମାନେ ଯୀଶୁ ଧର୍ମକୁ ଆପଣେଇଥାନ୍ତି। ମାନେ ଏହାର ବି ବହୁତ ପ୍ରକାର ରିଜିନ୍ ଅଛି ଯେ ଯାହାଫଳରେ କି ସେମାନେ ଆମର ସେଇ ଧର୍ମକୁ ଯାଉଛନ୍ତି। ତ ମୁଁ ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତିକ ସବୁ ଆମର ଯେତିକି ସବୁ ଯେ ପ୍ରୋଗ୍ରାମ୍ କରୁଛନ୍ତି ଆମର ମୁଣ୍ଡାରୀ ହେଉ, ସାନ୍ତାଳମାନଙ୍କର, ତ ଆପଣମାନେ ସେଇଠି ବି କିଛି କଥା ଆମର ସମାଜ ବିଷୟ ନେଇକି କିଛି ଆଲୋଚନା କରନ୍ତୁ, ଯାହାଫଳରେ କି। ତ ଦେଖନ୍ତୁ, ମେନ୍ ହେଉଛି ଆମର ହାଣ୍ଡିଆ। ହାଣ୍ଡିଆ ଠିକ୍ ଅଛି ଭାଇମାନେ, ଏଇ ଜିନିଷଟା ମୁଁ ଆଜି ସୁଦ୍ଧା ମୁଁ ଜାଣିପାରୁନାହିଁ ପ୍ରକୃତରେ ହାଣ୍ଡିଆ, ଏ ହାଣ୍ଡିଆ ଜିନିଷଟା କାଢ଼ିଲା କିଏ? ତ ଦେଖନ୍ତୁ, ଏଇ ଆଦିବାସୀ ଲୋକ ଆମର ଏଇ ହାଣ୍ଡିଆ ପାଇଁ ହିଁ ବହୁତ ଲୋକ କହିବାକୁ ଗଲେ ତାଙ୍କର ଘର ଦୁଆର ନଷ୍ଟ ହେଇସାରିଲାନି, ମାନେ ହାଣ୍ଡିଆ ମଦ ପାଇଁ ହିଁ। ତ ମୋର ଯେଉଁ ଭାଇମାନେ ସବୁ ପ୍ରୋଗ୍ରାମ୍ କରୁଛନ୍ତି, ତ ଆପଣମାନେ ଯଦି ସେଇ ପ୍ରୋଗ୍ରାମ୍ ସମୟରେ ଯଦି ଦୁଇପଦ କଥା ଆପଣ କୁହନ୍ତେ, ତ ମୋତେ ଲାଗୁଛି କିଛି ମାତ୍ରାରେ ସେଇ ଆମର ହାଣ୍ଡିଆ ପିଇବାଟା କି ହାଣ୍ଡିଆ ମଦ ପିଇବାର ଆମର ଯେଉଁ ନିଶା ଯେଉଁ ଯେ ଲୋକମାନଙ୍କର ରହିଛି, ତ ସେମାନେ ଟିକେ ସଚେତନ ହେଇପାରିବେ। କାହିଁକିନା ଦେଖନ୍ତୁ, ମୁଁ ତ ଏତେ ମୁଁ ବହୁତ ପ୍ରୋଗ୍ରାମ୍ ଯାଇଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ ଆମର ହାଣ୍ଡିଆ ହିଁ ସବୁଠୁ ସେଇଟା ଆମର ରହିଥାଏ। ମାନେ ହାଣ୍ଡିଆ ନହେଲେ, ଯେମିତି ଆମର ହାଣ୍ଡିଆ ନହେଲେ ମାଦଳ ବାଜିବ ନାହିଁ, ସେଇଭଳିଆ କଥା, ବୁଝିପାରିଲ? ଦେଖନ୍ତୁ, ଯାହାର ଯଦି ସେମିତି କଳା ଥିବ ନା ଭାଇ, ସିଏ ହାଣ୍ଡିଆ ନ ପିଇଲେ ବି କହିବାକୁ ଗଲେ ଆମର ତାର ନିହାତି ଆମର ନାଚ ବାହାରିବ, ମାଦଳ ବଜେଇ ପାରିବ। ତ ସେଇ ଗୋଟିଏ ଜିନିଷ ଆମର ଆଦିବାସୀଟାକୁ ଆମର ନଷ୍ଟ କରିବ, ମାନେ ନଷ୍ଟ କରୁଛି କହିବାକୁ ଗଲେ। ତ ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ, ତ ଦେଖନ୍ତୁ, ଆଗରୁ ଆମର ଆଦିବାସୀକୁ କେହି ପଚାରୁନଥିଲେ, ମାନେ ଏତେ ମାତ୍ରାରେ ବି ପଚାରୁନଥିଲେ। ତ ମୁଁ ଯାହା ଦେଖିଲି, ତ ଆମର ବିଜେପି ପାର୍ଟି ଯେବେଠୁ ଆମର ଓଡ଼ିଶାରେ, ମାନେ ବିଜେପି ପାର୍ଟି ତରଫରୁ ହିଁ ଅଧିକାଂଶ ଆମର ଆଦିବାସୀମାନଙ୍କର କହିବାକୁ ଗଲେ ଆମର ସୁରକ୍ଷା କିଛି ପରସେଣ୍ଟ ହେଇଯାଇଛି। ନଚେତ୍ ମାନେ ଏକରେ ତ ଗୋଟେ କରିଦେଇଛି, ଆମର ଆଦିବାସୀମାନଙ୍କର ଜମି ଆମର ଜେନେରାଲକୁ ତାଙ୍କ ମାନେ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ଦୁଇରେ ରହିଲା ଆମର ଆଦିବାସୀମାନଙ୍କର ସବୁ ଯେଉଁ ସବୁ ରହିଛି, ମାନେ ବହୁତ ମାତ୍ରାରେ ଆମର ଯେଉଁ କ'ଣ ଆଉ କହିବି, ସେଟାକୁ କହିବାକୁ ଗଲେ ବହୁତ ବଡ଼ ଆମର ଭିଡ଼ିଓ ହେଇଯିବ। ତ ତେଣୁ କରିକି ମୁଁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ମୋର ଯେଉଁ ସାନ ଭାଇ ବଡ଼ ଭାଇମାନଙ୍କୁ, ଯେମାନେ କି ଆମର ପ୍ରୋଗ୍ରାମ୍ କରୁଛ, ହଁ, ପ୍ରୋଗ୍ରାମ୍ କର, ମୁଁ ମନା ନାହିଁ, ସେଇଟା ବି ମାନେ ଖୁସି। ତ ଏତିକ ଗୋଟେ ଆମକୁ ଖରାପ ହେଇଯାଉଛି। ତ ତୁମେମାନେ ବହୁତ ଏଇ ତ ମୁଁ କ'ଣ କହିବି? ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ ରହିଛନ୍ତି, ଆଦିବାସୀର ହଉ, ସାନ୍ତାଳର ହଉ, ଯେ କମିଟି ମେମ୍ବର ମାନେ ରହୁଛନ୍ତି, ତୁମେମାନେ ପ୍ରୋଗ୍ରାମ୍ କରୁଛ, ଯାହା କରୁଛ କର, କିନ୍ତୁ ଆମର ଯେଉଁ ହାଣ୍ଡିଆ ମଦ ନେଇକି କିଛି ବି ଟିପ୍ସ ଲୋକମାନଙ୍କୁ ଦିଅନ୍ତୁ, ଯାହାଫଳରେ କି ସେମାନେ ତାଙ୍କର ହାଣ୍ଡିଆ ମଦ ଟିକେ ପିଇବାର ଟିକେ କମ୍ କରିବେ, ଯାହାଫଳରେ କି ଆମର ଆଦିବାସୀ ଲୋକମାନଙ୍କର ଟିକେ ଉନ୍ନତି ହେଇପାରିବ। ତ ସେମାନେ ଏବେ ସୁଦ୍ଧା ବି ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଯେଉଁ ଆଦିବାସୀ ମାନେ, ଆଦିବାସୀମାନଙ୍କର ଅଧିକାର କ'ଣ, ଆଦିବାସୀ ମାନେ କି ଜାତିର, ଆମର ଆଦିବାସୀ ଗୋଟେ କିଏ, ମାନେ ଏବେ ସୁଦ୍ଧା ହିଁ ଆମର ଆଦିବାସୀ ଲୋକ ଅଧିକାଂଶ ଜାଣିନାହାନ୍ତି। ଜାଣି ସେମାନେ କୁହନ୍ତି ନା ଆମେ ଗରିବ ଲୋକ। ତାଙ୍କର ମୁହଁରୁ ଅଧିକାଂଶ ତୁମେମାନେ ଶୁଣିବ ଯେ ଆମେ ହେଉଛୁ ଖଟିକିଆ ଲୋକ, ଆମେ ହେଉଛୁ ଗରିବ ଲୋକ। ପ୍ରକୃତରେ ତାଙ୍କର ଯେ ଏତେ ସବୁ ସରକାର ଯେଉଁ ସବୁ ରହି ଫେସିଲିଟି ଦେଇଛି, ଏବେ ସୁଦ୍ଧା ସେମାନେ ବହୁତ କମ୍ ଲୋକ ଜାଣିଛନ୍ତି। ବହୁତ କମ୍ ଲୋକ, ବହୁତ କମ୍ ମାନେ ମୁଁ କ'ଣ କହିବି ଆଉ, ଗାଁର ପ୍ରତ୍ୟେକ ଗାଁରେ ମାତ୍ର 10% ଲୋକ ହିଁ ଜାଣିଛନ୍ତି ନା ଆଦିବାସୀମାନଙ୍କର ଅଧିକାର କେତେ, ନା ତାଙ୍କର ପାୱାର କେତେ। ତା ଛଡ଼ା ଆଉ କେହି ଜାଣିନାହାନ୍ତି। ତ ସେମାନେ ତ କହିବାକୁ ଗଲେ ଆମର ଯେଉଁ କିଏ ଗୋଟେ ମୁରବୀ ଲୋକ ଯେଟାକି କାଢ଼ିଲା ଯେ ଆମର ଆମ ଆଦିବାସୀରେ ହାଣ୍ଡିଆ ନହେଲେ ଚଳିବନି, ଏଇ ଗୋଟିଏ ଜିନିଷ କହିବାକୁ ଗଲେ ଆମର ଆଦିବାସୀ ଜାତିଟାକୁ ହିଁ କହିବାକୁ ଗଲେ ପୁରା ବଦନାମ କରିକି ରଖିଦେଲା। ତମେମାନେ ତ ବିର୍ସା ମୁଣ୍ଡାକୁ ମାନୁଛ ନା? ମୁଁ ତ ଯେତିକ ଭାଇ ଆମର ଯେଉଁ ବିର୍ସା ମୁଣ୍ଡା ତରଫରୁ ଯେଉଁ ପ୍ରୋଗ୍ରାମ୍ ସବୁ କରୁଛନ୍ତି, ସେଇ ଭାଇମାନଙ୍କୁ ମୁଁ କହୁଛି, ତମେ ତ ବିର୍ସା ମୁଣ୍ଡାକୁ ମାନୁଛ, ତାର ପାଳନ କରୁଛ, ସବୁ କିଛି କରୁଛ, ତାପରେ ଦେଖିଲା ବେଳକୁ ତୁମର ତ କାହିଁ? ତ ମୁଁ ବି ତ ସେଇ ବିର୍ସା ମୁଣ୍ଡାର ବହୁତ ଦିନରୁ ମୁଁ ଦେଖୁଛି, ମାନେ ବହୁତ ଜିନିଷ ମୁଁ ଗୁଗୁଲର ବି, ଆମର ଫେସବୁକ୍, ଆମର ଗୁଗୁଲରେ ମୁଁ ଦେଖି ସାରିଲି, ତାପରେ ଆମର ୟୁଟ୍ୟୁବରେ ବି ମୁଁ ଦେଖି ସାରିଲି। ସେ ତ କହିନଥିଲେ ଯେ ଆମର ହାଣ୍ଡିଆ ପିଇକି ଆମେ ଗଡ଼ି ବୁଲିବା ବୋଲି କି ନାଚିବା ବୋଲି ଏତେ। ତ ତୁମେମାନେ ଏଇ ଜିନିଷଟା କ'ଣ ପାଇଁ ଆଡ଼୍ କରୁଛ? ତୁମେମାନେ ଯଦି ଆମର ମୁଣ୍ଡାରୀ ସମାଜକୁ ବଡ଼ କରିବାକୁ ଚାହୁଁଛ, ତ ତୁମମାନଙ୍କୁ ହାଣ୍ଡିଆ ତ୍ୟାଗ କରିବାକୁ ପଡ଼ିବ, ହାଣ୍ଡିଆ ମଦ। ନହେଲେ ତୁମେ ଭାଇ କିଛି ବି କରିପାରିବ ନାହିଁ। ତୁମେ ଯେତେ ଯାହା କଲେ ବି, ଆରେ ତୁମେମାନେ ପରା ଏଇ ହାଣ୍ଡିଆ ମଦ ପାଇଁ ପରା କିଛି ଲୋକ ଆମର ଇସାଇ ଧର୍ମକୁ ପଳେଇ ଯାଉଛନ୍ତି। ସେଇ ଝଗଡ଼ା ଝାଣ୍ଟି ସେଥିପାଇଁ ସବୁ ଇସାଇ ଧର୍ମକୁ ପଳେଇ ଯାଉଛନ୍ତି। ଲାଷ୍ଟରେ ତୁମେମାନେ ଦେଖିବ, ଏମିତି ବି ଦିନ ସମୟ ଆସିବ, ତୁମେମାନେ ଯଦି ନ ସୁଧୁରି ଯାଇଥିବ, ମୁଁ ଆଉ କ'ଣ କହିବି।
ଆମର ହରେ ରାମ ହରେ କୃଷ୍ଣ, ମାନେ ସେଇ ଯେଉଁ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ସେଇଟା ଯେ ଆମର ଆମେ ଯେଉଁ ଭାବେ ସେଇଟା ଗୋଟେ ଆମର ମାନେ ଭଜନ ଗୀତ ବୋଲି, ତ ଆମର ସେଇଟା ନ ଶୁଭିକି ଆମର ପ୍ରତ୍ୟେକ ଗାଁ ଗାଁରେ ଶୁଭାଯିବ କ'ଣ ଜାଣିଛ? ହୁଲାଲିଆ ହୁଲାଲିଆ ହୁଲାଲିଆ, ଏଇ ୱାର୍ଡ଼ ଶୁଣିପାରିବେ ଆପଣ। ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ, ମୋର ଯଦି ଭିଡ଼ିଓକୁ ଭଲ ଲାଗୁଥିବ କି ମୋର କିଛି କଥାରେ ଯଦି ମୋର ତ୍ରୁଟି ଭୁଲ ଯଦି କହିଥିବି, ତ ମୋତେ କ୍ଷମା କରିଦେବେ। କାହିଁକିନା ଏଇ ଜିନିଷଟା ମୋତେ ଟିକେ ଖରାପ ଲାଗିଯାଉଛି। ଏଇ ଯେ ହାଣ୍ଡିଆ ଜିନିଷଟା ମୋତେ ଟିକେ ଖରାପ ଲାଗିଯାଉଛି, ଯାହାଫଳରେ କି ଆମର ଆଦିବାସୀ, ଆମର କ'ଣ ଆଉ କହିବି, ଆଦିବାସୀ ଜାତିଟାକୁ ହିଁ ବହୁତ ଖରାପ କରିଦେଲାନି ଏଇ ଗୋଟେ ଜିନିଷ ମାତ୍ର ହାଣ୍ଡିଆ। ତ ଏହାର ଉପାୟ ହେଉଛି, ଆମର ଯାହା ଯେଉଁ ପ୍ରୋଗ୍ରାମ୍ ହେଉଛି ସେଇଠି ଯଦି ଦୁଇ ପଦ ଯଦି ଆମର ଯେତେ ଜାଗାରେ ପ୍ରୋଗ୍ରାମ୍ ହେଉଛି, ଯଦି ଏଇ କଥା ଅନୁସାରେ ଯଦି କିଛି ପଦେ ଦୁଇ ପଦ କହିବେ, ତ ମୋତେ ଲାଗୁଛି ମୋର କିଛି ଆଦିବାସୀ ଭାଇମାନେ ମାନେ କିଛି ମାତ୍ରାରେ ଚେଞ୍ଜ ହେଇପାରିବେ। ତ ଠିକ୍ ଅଛି, ଜୟ ଜଗନ୍ନାଥ।
ଚାଞ୍ଚିପଦା ପଞ୍ଚାୟତ ᱨᱮᱱ ᱦᱚᱲ ସର୍ବପ୍ରଥମ ୱାର୍ଡ ମେମ୍ବର ତେ ରାଜନୀତି ଆରମ୍ଭ ଲେଦା ଏବଂ ୱାର୍ଡ ମେମ୍ବର ପରେ ଆଇନେ ନନ୍ତୁ ଚାଞ୍ଚିପଦା ପଞ୍ଚାୟତ ସରପଞ୍ଚ ବି ତାଇକନା ନେ ନନ୍ତୁ ଏକ ସରପଞ୍ଚ ପୂର୍ବରେ ବସତେ ସରପଞ୍ଚ ନି ତାଇକନା ଆଇବି ସରପଞ୍ଚ ତାଇକନା ରଘୁପୁର ପଞ୍ଚାୟତରେ ଆୟ ତାଇକନା। ଇନା ପରେ ପରେ ତେ ଆୟ ନେ ନନ୍ତୁ ଆବୁଆ।